ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ, ଏଇଟା ହେଉଛି ପ୍ରଥମ ଅଧ୍ୟାୟ, ତାର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ହେଲା, ଏବିସିରେ ଏକ୍ସ ଓ ୱାଇ ଯଥାକ୍ରମେ ଏ ବି ଓ ଏ ସି ଉପରିସ୍ଥ ଦୁଇ ଗୋଟି ବିନ୍ଦୁ, ଯେପରିକି ଏକ୍ସ ୱାଇ ପାରାଲାଲ ବି ସି, ତେବେ BX is to AX is equal to ଡ୍ୟାସ୍ର inverse ହେବ। ତ ତାହେଲେ ଆମେ କ'ଣ କରିବା? ଏବିସିରେ ଏକ୍ସ ୱାଇ, ତାହେଲେ ଆମେ ଏ ବି ସି ଗୋଟେ ତ୍ରିଭୁଜ ଡ୍ର କରିବା, ଏ ବି ସି ହେଲା। ତାପରେ କ'ଣ କହିଛି? ଏ ବି ଏ ସି ଉପରିସ୍ଥ ଦୁଇଟି ବିନ୍ଦୁ ନେବା। କିଏ କିଏ? ଏ ବି ଉପରିସ୍ଥ ହେଲା ଏକ୍ସ, ଏ ସି ଉପରିସ୍ଥ ହେଲା ୱାଇ। ତାହେଲେ ତାକୁ ଆମେ ଜଏଣ୍ଟ କରିଦେବା। କ'ଣ ହେଲା? ଏକ୍ସ ୱାଇ ପାରାଲାଲ ବି ସି ହେଲା। ସେ କହିଛି ଏମିତି ଏକ ବିନ୍ଦୁ ହେବେ ଦୁହେଁ ଯାକ ନା ସେମାନେ ପାରାଲାଲ ହେବେ ବି ସି ସହିତ, ଏକ୍ସ ୱାଇ ପାରାଲାଲ ବି ସି। ତେବେ BX is to AX, BX is to AX is equal to କାହାର? ଆମେ କ'ଣ ଜାଣିଛେ ଥେଲିସ୍ ଉପାଦ୍ୟ ଅନୁସାରେ ନା AX by BX is equal to AY by CY ହେଲା। ତାହେଲେ ଆମକୁ କ'ଣ କହିଛି? BX by X, that implies BX by AX। ଏଇଟା କ'ଣ ପ୍ରକ୍ରିୟା ନା ଆମର ବ୍ୟସ୍ତାନୁପାତ ପ୍ରକ୍ରିୟା ହେଲା। ନବମ ଶ୍ରେଣୀରେ ପଢ଼ା ହେଇଛି। ବି ଏକ୍ସ ବାଇ ଏକ୍ସ ଓଲଟେଇ ଦେବା, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ ଇଏ କ'ଣ ହେବ? CY by AY, ଯେଉଁଟାକି ଆମର କ'ଣ ହେବ? କାହାର ଇନଭର୍ସ ହେବ ନା ଓଲଟେଇ ଦିଅ, ଏ ୱାଇ ବାଇ ସି ୱାଇର ଇନଭର୍ସ। ତ ତାହେଲେ ଆମର କ'ଣ ଦେଇଛି? ଇଜ୍ ଟୁରେ ଦେଇଛି। ତାହେଲେ AY is to C ୱାଇର inverse ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ବି ଏ ସି କୋଣର ସମଦ୍ୱିଖଣ୍ଡକ ବି ସିକୁ ଡି ବିନ୍ଦୁରେ ଛେଦ କଲେ ଏ ବି ଡି ତ୍ରିଭୁଜ ଓ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ କହିଛି? ବି ଏ ସି କୋଣର ସମଦ୍ୱିଖଣ୍ଡକ, ବି ଏ ସି କୋଣର ସମଦ୍ୱିଖଣ୍ଡକ, ତା ମାନେ ଏଇଟା କେଉଁ ଉପାଦ୍ୟ? ଉପାଦ୍ୟ 3। ବି ସିକୁ ଡି ବିନ୍ଦୁ ଛେଦ କଲା, ଏ ବି ଡି ଓ ଏ ଡି ସିର କ୍ଷେତ୍ରଫଳର ଅନୁପାତ। ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା ସମଦ୍ୱିଖଣ୍ଡ କଲେ ଆମେ ଜାଣିଛେ କ'ଣ ନା AB by AC is equal to BD by CD ହେଲା। ତାହେଲେ ଏ ବି ଡି ତ୍ରିଭୁଜ ଏ ଡି ସି ତ୍ରିଭୁଜ କ୍ଷେତ୍ରଫଳ ଆମେ ବାହାର କରିବା। ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ। ତାହେଲେ ଆମେ କ'ଣ ଶିଖିଛେ ନା ଯଦି ଗୋଟେ ଶୀର୍ଷବିନ୍ଦୁ ହୋଇଥାଏ ଦୁଇଟି ତ୍ରିଭୁଜର, ତାହେଲେ ଉଚ୍ଚତା କ'ଣ ହେବ? ସମାନ ହେବ। ଭୂମି ଏକ ଆଉ ଶୀର୍ଷବିନ୍ଦୁ ଏକ ହେଲା। ଗୋଟେ ସରଳରେଖାରେ ଭୂମି ଅଛି। ଭୂମି ଆର ବି ଡି, ଏ ବି ଡି ତ୍ରିଭୁଜର ଭୂମି କିଏ? ବି ଡି। ଏ ଡି ସି ତ୍ରିଭୁଜ କିଏ? ଭୂମି ଡି ସି। ତାହେଲେ ସେମାନେ ଦୁଇ ଜଣଙ୍କର ଯେଉଁ ଭୂମି ଗୋଟେ ସରଳରେଖାରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେମାନେ ଶୀର୍ଷବିନ୍ଦୁ ଏକ ଓ ଭିନ୍ନ। ତାହେଲେ କ'ଣ ହେବ? ଉଚ୍ଚତା ଦୁଇ ଜଣ ଯାକର ସମାନ। ତାହେଲେ ଆମେ କ'ଣ ଲେଖିପାରିବା ନା ହାଫ୍ ଇଣ୍ଟୁ ଏ ବି ଡିର ଭୂମି ହେଉଛି କି ବି ଡି ଇଣ୍ଟୁ ଆର ଉଚ୍ଚତା କିଏ? ଏ ଡି ବାଇ ଇଏ ମଧ୍ୟ ହାଫ୍ ଇଣ୍ଟୁ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ହେଲେ ତାର ଭୂମି କିଏ? ଡି ସି ଇଣ୍ଟୁ ଉଚ୍ଚତା ହେଉଛି ଏ ଡି। ତାହେଲେ ଆମେ କ୍ୟାନସେଲ୍ କରିଦିଅ ଏ ଡି ସି ହେଲା। ତ ତାହେଲେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ବା ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ କିଏ ହେବ? ବି ଡି ବାଇ ସି ଡି। ତ ତାକୁ ବି ଆମେ କ'ଣ ଲେଖିପାରିବା? ବି ଡି ବାଇ ସି ଡି ଲେଖିଲେ ବି ହେବ କିମ୍ବା ଏ ବି ବାଇ ସି। ପରୀକ୍ଷାରେ ବି ଏମିତି କୋଶ୍ଚିନ୍ ଦେଇଥାଏ ହେଲା। ତ ତାହେଲେ ଆମେ କ'ଣ ଲେଖିପାରିବା? BD is to CD ହେଇପାରିବ କିମ୍ବା AB is to AC, ଯେଉଁଟା ଲେଖିଲେ ବି ହେବ। ଆଉ ଯଦି ଅପସନ୍ ଦେଇଥାଏ ତାହେଲେ ଚୁଜ୍ କରିବ ତମେ। ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର କାହା ସହିତ ସମାନ ହେବ ନା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ବର୍ଗାନୁପାତ ସହିତ ସମାନ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 40 ସେମି ଆଉ ଗୋଟେ ହେଲା 60 ସେମି ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ସେମି ହେବ? ହେଲା, ଅନୁପାତଟା ଆମେ କେତେ ବାହାର କରିବା। ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ସେମାନେ ଦୁଇଟି ସଦୃଶ ତ୍ରିଭୁଜ ହେବେ ହେଲା, ସଦୃଶ ତ୍ରିଭୁଜ। ତାହେଲେ ପରିସୀମା କ'ଣ ଦେଇଛି? ସେମାନଙ୍କର ପରିସୀମାର ଅନୁପାତ ମାନେ ଆମେ କ'ଣ ଜାଣିଛେ? ପରିସୀମାର ଅନୁପାତଟା କ୍ଷେତ୍ରଫଳର ଅନୁପାତର କ'ଣ ହେବ ନା ପରିସୀମାର ଅନୁପାତର ବର୍ଗଟା ହେବ ଆମର କ୍ଷେତ୍ରଫଳର ଅନୁପାତ, ପରିସୀମାର ଅନୁପାତର ବର୍ଗ। ତାହେଲେ ଆଉ କ୍ୟାନସେଲ୍ କରିଦିଅ ହେଲା। ତାହେଲେ 2/3ର ସ୍କୋୟାର is equal to କ୍ଷେତ୍ରଫଳ ଅନୁପାତ। ତାହେଲେ 4/9।
Is equal to କେତେ ହେବ? 4:9 ହେବ ଆମର ଆନ୍ସର୍। ବୁଝିହେଲା? କ୍ଷେତ୍ରଫଳ ଅନୁପାତ ମାନେ ଦୁଇଟା ଏକ ତ୍ରିଭୁଜର ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ଚିତ୍ରରେ XY parallel BC, AX is equal to 4BX, CY is equal to 5 semi। AX ହେଉଛି କେତେ? 4BX, CY is equal to 5 semi ହେଲେ AY is equal to କେତେ ସେମି? ନା ଆମେ କେମିତି ବାହାର କରିବା? ନା ଆମେ କ'ଣ ଜାଣିଛେ ନା AX by BX is equal to AY by CY ହେଲା। ହେଲେ କ'ଣ କରିବ? AX by BX is equal to AY by CY ଯେତେବେଳେ ବାହାର କରିବା ନା ଆମେ କ'ଣ କରିବା ନା ଆମର ଦେଇଛି ଏ ଏକ୍ସ ଏଟା ହେବ ହେଲା। ଏ ଏକ୍ସ ହେଉଛି କେତେ? 4BX by BX, BX ଅଛି, ଏ ଯେଉଁ ଏ ୱାଇ, ଏ ୱାଇ ଦେଇନାହିଁ, ସି ୱାଇ କେତେ ଦେଇଛି? 5 ଦେଇଛି। ତ ତାହେଲେ BX BX cancel ହେଇଗଲେ ଏଠି କ'ଣ 1 ରହିବ। ତାହେଲେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 5 4 ଇଣ୍ଟୁ ହେଇଗଲେ କେତେ ହେବ? 20 is equal to AY। ତାହେଲେ ଏ ୱାଇର ମୂଲ୍ୟ କେତେ ଆସିଲା ନା 20। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ABC ତ୍ରିଭୁଜ ସଦୃଶ ତ୍ରିଭୁଜ DEF, ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ। AB ହେଲା 3 ସେମି, BC ହେଲା 5 ସେମି, ଡି ହେଲା 7.5 semi, EF is equal to କେତେ ସେମି ହେବ? ତାହେଲେ ABC ତ୍ରିଭୁଜ ସଦୃଶ ତ DEF ଦେଇଛି, କୋଣ ଦୁଇଟା ସମାନ ଦେଇଛି। ତାହେଲେ ଆମେ କ'ଣ କରିବା ନା ଆମର କ'ଣ କହୁଛି ତାର ସର୍ତ୍ତ ସଦୃଶ ତ୍ରିଭୁଜର AB by DE is equal to BC by EF is equal to AC by DF। ତାହେଲେ ଆମେ ପୁଟ୍ କରିବା। AB ଦେଇଛି କେତେ? 3 ବାଇ ଡି କେତେ? 7.5 is equal to BC କେତେ ଦେଇଛି? 5 ବାଇ EF କେତେ ଦେଇଛି? ଦେଇନାହିଁ, ତାକୁ ଏକ୍ସ ନେଇଯିବା। ବୁଝିହେଲା? ଆମେ ଏତିକି ଭିତରେ ରିଲେସନ୍ ବାହାର କରିବା। ତାହେଲେ 3x is equal to ୟାକୁ ଇଣ୍ଟୁ କର, କେତେ ହେବ? 7 ପଞ୍ଚା 35, ଇଏ ହେଲା 2.5 ହେଲା 37.5। ତ x is equal to 37.5ରେ 3 ହେଲେ କେତେ ହେଇଯିବ? 3 କେ 3, 3 ଦୁଗୁଣେ 6, 3 ପଞ୍ଚା 15, ତାହେଲେ 12.5। ଆମର ଆନ୍ସର୍ କେତେ ଆସିଲା? 12.5 ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେମାନଙ୍କ ଅନୁରୂପ ମଧ୍ୟମା ଦ୍ୱୟର ଅନୁପାତ। ତାହେଲେ ଆମେ ପୂର୍ବ କ୍ୱେଶ୍ଚିନ୍ରେ ପଢ଼ିଥିଲେ, ହେଲା, କ'ଣ ପଢ଼ିଥିଲେ ନା ଏମିତି କ୍ୱେଶ୍ଚିନ୍ ତ କରିସାରିଲେଣି। 16:25, 16:25 ଯଦି କ୍ଷେତ୍ରଫଳର ଅନୁପାତ ଆସୁଛି, ତାହେଲେ ସେମାନଙ୍କର କ'ଣ ନେଇଯିବା? ରୁଟ୍ ଓଭର ନେଇଗଲେ ମଧ୍ୟମା ଦ୍ୱୟର ଅନୁପାତ ଆସିବ। ତାହେଲେ ଇଏ କେତେ ହେଇଯିବ? 4/5 ବା 4 is two, ଆମର ଅନୁପାତ ପଚାରିଛି, ତାହେଲେ 4:5 ହେବ। ହେଲା। L1 parallel L2 parallel L3 ହେଲା, ତିନୋଟି ସରଳରେଖା ସମାନ୍ତର, T1 T2 ଦୁଇଟି ଛେଦକ ହେଲା। AB ଦେଇଛି କେତେ? 1.5 BC, EF is to FD କେତେ ହେବ? ନା ଆମେ କ'ଣ କରିବା ଏଠି ନା ଆମର ଦେଇଛି AB by BC, ଆମେ ଜାଣିଛେ କ'ଣ ହେବ? AB by BC is equal to କେତେ ହେବ? DE by EF ହେବ। DE by EF। ଆମକୁ କ'ଣ ପଚାରିଛି? EF ରହିବା ଦରକାର, ହେଲା। ତ ତମେ କ'ଣ କରିବା? +1 କରିଦେବା, ହେଲା। ତ AB by BC ଆଗ ବାହାର କରିଦିଅ। AB କେତେ? 1.5 BC by BC ହେଲା। ତ ଏ କ୍ୟାନସେଲ୍ ହେଇଗଲେ କ'ଣ ହେଇଯିବ ନା 1 ହେଇଯିବ। ତାହେଲେ ଆମେ କ'ଣ ପାଇଲେ ପିଲେ? 1.5 by 1 is equal to DE by F। Both side ଏବେ କ'ଣ କରିବା? +1 କରିଦେବା। କ'ଣ କରିବା? +1। ତାହେଲେ 1.5 plus 1 by 1 is equal to DE plus EF by EF। ତାହେଲେ 1.5 plus 1 2.5 by 1 is equal to କେତେ ହେଇଯିବ ନା DE plus EF ହେଲେ କେତେ ହେବ? DE EF। ତାହେଲେ FD by EF। ଆମକୁ କ'ଣ ପଚାରିଛି ନା EF by FD। ତାହେଲେ EF by FD ଆମକୁ ପଚାରିଛି। ଯଦି ଆମେ ୟାକୁ ଓଲଟେଇ ଦେବା, ଇଏ କେତେ ହେଇଯିବ? 1:2.5 ହେବ। ବୁଝିହେଲା? ତ ତାହେଲେ ଆମକୁ କେତେ ଦେଇଛି ନା 1:2.5 ଆମର ଆନ୍ସର୍ ଆସିବ। ଇଏ ବି ଓଲଟି ଯାଇଛି, ୟାକୁ ମଧ୍ୟ ଓଲଟେଇ ଦେବ ବା ତାକୁ ବ୍ୟସ୍ତାନୁପାତ ପ୍ରକ୍ରିୟାରେ ପରିଣତ କରିଦେବ। ହେଲା, ବୁଝିହେଲା? ଆଗ ପ୍ରଥମେ ଦେଖିବ କ'ଣ ନା ତୁମର AB is equal to କେତେ ଦେଇଛି? 1.5 BC ଦେଇଛି। ତ ପୁଟ୍ କରିଦେଲ 1.5 by 1 is equal DE by EF। plus 1 କରିଦିଅ ଉଭୟ ପାର୍ଶ୍ୱରେ। 1.5 plus 1 by 1 is equal to ଏତିକି ହେବ, D plus A by F। ତାହେଲେ 1.5 1, 2.5 by 1 ହେବ। ତାହେଲେ 1 is two କେତେ ହେଇଯିବ? 2.5, ଯେଉଁଟାକି ତୁମର ଆନ୍ସର୍ ଆସିବ କେତେ ନା 1:2.5 ହେଲା। ଯଦି ତାକୁ ତୁମେ ଏମିତି ଲେଖିପାରିବ, ହେଲା, କିମ୍ବା ତାକୁ ତୁମେ କ'ଣ କରିବ ନା ତୁମ ଯଦି ଅପସନ୍ ଦେଇଥିବ ତ ବାଛିକି ଯଦି ସେ 25 ବାଇ 10 ହେଇଥିବ, ତାହେଲେ 10 ବାଇ 25 ବି ମଧ୍ୟ କରିପାରିବ। ବୁଝିହେଲା? ହେଲା, 1 ବାଇ 2.5 ଅର୍ଥ 2.5 ବାଇ 1 ଏତିକି ଲେଖିଲେ ବି ହେବ। ନହେଲେ ନାହିଁ ତୁମେ ତାକୁ କ'ଣ କରିବ କହିଲ ନା 25, ଇଏ କେତେ ହେଇଯିବ? 25 ବାଇ 10 ହେଇଯିବ। ହେଲା, 25 ବାଇ 10 ହେଲେ ଓଲଟିଯିବ। ଓଲଟେଇଲେ କେତେ ହେବ ନା 10 ବାଇ 25। କେତେ ହେବ? 10 ବାଇ 25। ତାହେଲେ 5 2 5, ତାହେଲେ କେତେ ହେଇଯିବ? 2 ବାଇ 5 ହେଉଛି। ତ ୟାକୁ ଆମେ କ'ଣ ଲେଖିପାରିବା? 2:5। ବୁଝିହେଲା? ତାପରେ ଯିବା, ଏବିସିରେ ଏକ୍ସ ଏବିର ମଧ୍ୟବିନ୍ଦୁ ଓ ଏକ୍ସ ୱାଇ ପାରାଲାଲ ବିସି, ତେବେ ଏକ୍ସ ବି ସି ୱାଇ trapezium ଓ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଅନୁପାତ। ଦେଖ, ଏବିସି ତ୍ରିଭୁଜରେ ଏକ୍ସ ଏବିର ମଧ୍ୟବିନ୍ଦୁ, ଇଏ ହେଉଛି ଏବିର ମଧ୍ୟବିନ୍ଦୁ। ତାହେଲେ ଆମେ କ'ଣ ଜାଣିଛେ? ପାରାଲାଲ ହେଉଥିବ ମାନେ ଇଏ ମଧ୍ୟ ଏସିର ମଧ୍ୟବିନ୍ଦୁ ହେବ। କିଏ? ୱାଇ। ହେଲା, ଯଦି ପାରାଲାଲ ହେଉଥାଏ ଆଉ ମଧ୍ୟବିନ୍ଦୁରୁ ଆମେ ଟାଣୁଥାନ୍ତି, ହେଲା, ଇଏ ମଧ୍ୟବିନ୍ଦୁ, ଇଏ ପାରାଲାଲ, ତାହେଲେ ଇଏ ମଧ୍ୟ ମଧ୍ୟବିନ୍ଦୁ ହେବ ଏସିର। ବୁଝିହେଲା? ତେବେ ଏକ୍ସ ବି ସି ୱାଇ trapezium, ତାହେଲେ କ'ଣ ହେବ? ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ନା ମଧ୍ୟବିନ୍ଦୁରୁ ଏଇ ଇଏ ଯଦି ପାରାଲାଲ ହେଇଥାଏ, ତାହେଲେ ଇଏ କ'ଣ ହେବ? ୟାର ଦୁଇ ଗୁଣ ହେବ। ହେଲା, ଇଏ ଗୁଣ ହେଲେ ଦୁଇ ଗୁଣ ହେବ। ୟାର ମଧ୍ୟବିନ୍ଦୁକୁ ଆମେ ଯଦି ଯୋଗ କରିଦେବା, ବୁଝିହେଲା, ତାହେଲେ ୟାକୁ ମଧ୍ୟ ଯୋଗ, ତାହେଲେ ଆମେ କେତୋଟି ତ୍ରିଭୁଜ ପାଇଲେ? ତିନୋଟି। ୟା ସହିତ ସର୍ବସାମ କେତେ ତ୍ରିଭୁଜ ପାଇଲେ ୟାର କ୍ଷେତ୍ରଫଳ ବିଶିଷ୍ଟ ନା ତିନୋଟି। ତାହେଲେ ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ତାହା ହେଲା। ତ ତାହେଲେ ଏ ବି ସି ତ୍ରିଭୁଜଟି କେତୋଟି ତ୍ରିଭୁଜରେ ବିଭକ୍ତ ହେଇଗଲା ନା ଚାରୋଟି। ତାହେଲେ ଏ ଏକ୍ସ ୱାଇ ଯଦି ଗୋଟେ ହେବ, ଏକ୍ସ ବି ସି ୱାଇ କେତେ? ତିନିଟି। ତାହେଲେ କେତେ ଆସିବ? 3:1 ହେବ। ବୁଝିହେଲା? ତାପରେ ଯିବା, ଦତ୍ତ ଚିତ୍ରରେ ST parallel QR, PS is to SQ, PS is to SQ ଦେଇଛି ଆମର କେତେ? PS by SQ is equal to ଦେଇଛି ଆମର 2 by 3, 2:3 ମାନେ 2 by 3। PST O PQR ହେଲା। ତ ତାହେଲେ ଆମେ ପ୍ରଥମେ ଏଟାକୁ 2x ଭାବିଦିଅ, ଏଟାକୁ 3x ଭାବିଦିଅ। ତାହେଲେ PQ ବାହୁଟା କେତେ ହେଇଗଲା? 5x। PQ ବାହୁଟା ଆସିଗଲା 5x। ତାହେଲେ ଇଏ ଟୁ, ସେ କହୁଛି କ'ଣ? PST ମାନେ ଏଇ ତ୍ରିଭୁଜଟା, PQR total ତ୍ରିଭୁଜଟା ହେଲା। ତ ତାହେଲେ ୟାର କ୍ଷେତ୍ରଫଳ କ'ଣ ହେବ? ଅନୁରୂପ ବାହୁର ବର୍ଗାନୁପାତ। ତାହେଲେ ଟୁର ସ୍କୋୟାର କେତେ? ଫୋର୍। ଇଏ ହେଇଗଲା କେତେ ନା ଏଇଟା ହେଉଛି ଫାଇଭ୍, ବୋଲେ ଫୋର୍ ଟୁ ଏକ୍ସର ସ୍କୋୟାର ବାଇ ଇଏ ହେଇଯିବ କେତେ? ଫାଇଭ୍ ଏକ୍ସର ସ୍କୋୟାର। ତାହେଲେ ଫୋର୍ ଏକ୍ସର square by 25 x square। ତାହେଲେ 4:25। ଆମର ଆନ୍ସର କେତେ ହେବ? 4:25। ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଫ୍ ବରାବର ବିସି, ତେବେ ଏବିସି କେଉଁ ପ୍ରକାର ତ୍ରିଭୁଜ? ଏଇଟା ଆମେ ଏକ୍ସରସାଇଜ 1Bରେ ଆମେ ପଢ଼ିଛେ ପିଲାମାନେ। 9 ନମ୍ବର, 10 ନମ୍ବର ଅଛି ଏଇଟା, 9 ନମ୍ବର, ଏଇଟା 10 ନମ୍ବର। ତ ଆମେ କ'ଣ ପଢ଼ିଛେ ନା ଯଦି ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ, କ'ଣ କହିଲା ନା ଆମେ ତ୍ରିଭୁଜ ଏବିସି ଡ୍ର କଲେ, ହେଲା, ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କଲା। ସେଟା ସି କୋଣ ସମଦ୍ୱିଖଣ୍ଡକ ଏବିକୁ କୋଉଠି ଛେଦ କରିବ? ଏଫ୍ ବିନ୍ଦୁରେ ଛେଦ କଲା। ବୁଝିହେଲା? ଏଫ୍ ପାରାଲାଲ ବିସି ଆମେ ଡ୍ର କରିଦେବା, ଏଫ୍ ପାରାଲାଲ ବିସି। ତାହେଲେ ଏବିସି କେଉଁ ପ୍ରକାର ତ୍ରିଭୁଜ ବୋଲି ଆମେ ପ୍ରମାଣ କରିଥିଲେ? ହେଲା, ଏଇଟା ହେଉଛି ସମଦ୍ୱିବାହୁ। କେଉଁ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ହେଲା, ନେକ୍ସଟ କ୍ୱେଶ୍ଚନ କ'ଣ? ଏବିସିରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ବିସି, ସିଏ ଓ ଏବିକୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରେ, ତେବେ BD by CD into A by FB is equal to କେତେ? ନା ଏବେ ଆମେ ଡ୍ର କରିବା ଏ ବି ସି। ଏ କୋଣର ସମଦ୍ୱିଖଣ୍ଡକ ବିସିକୁ କେଉଁ ବିନ୍ଦୁରେ? ଡି ବିନ୍ଦୁରେ। ବି କୋଣର ସମଦ୍ୱିଖଣ୍ଡକ ସିଏ କୁ କେଉଁ ବିନ୍ଦୁରେ ଛେଦ କରେ ନା ଇ ବିନ୍ଦୁରେ। ସି କୋଣର ସମଦ୍ୱିଖଣ୍ଡକ ଏବିକୁ କେଉଁ ଛେଦ କରେ? ଏଫ୍ ବିନ୍ଦୁରେ। ତାହେଲେ କ'ଣ ହେବ ନା BD by CD, ଆଉ ଗୋଟେ ଦେଇଛି କ'ଣ? ଏଫ୍ ବାଇ ବି ଏଫ୍, ଆଉ ଗୋଟେ କ'ଣ? ଏ ହେଲା, A into C is equal to 1 ଆମେ ଜାଣିଥିଲେ। କ'ଣ ଜାଣିଛେ ନା BD by CD into F by FB into ଆଉ କ'ଣ ରହିଲା? ଏ ବାଇ କେତେ କେତେ ରହିଲା? BD by CD, ଆଉ ଗୋଟେ ହେଲା କେତେ? AF by BF into କେତେ ହେଇଯିବ ଏଟା? CD ପରେ ସି ହେଲା, C into A, C into A is equal to ଆମର 1 ବୋଲି ଆମେ ଜାଣିଥିଲେ। ତ ତାହେଲେ ଆମକୁ ଏଇ ଦୁଇଟା ଦେଇଛି, ଏଇ ଦୁଇଟା ଦେଇଛି ମାନେ ଏଇଟା କ'ଣ ହେବ? ଦେଖ, AF by BF, BD by CD, ତାହେଲେ କେଉଁଟା ହେବ? ସି ବାଇ ଇଏ ହେବା, ଲେଖା ହେଇଛି ସି ବାଇ ଏ। ତ ଆମକୁ ଏଇ ଦୁଇଟା ଦେଇଛି, ତାହେଲେ ଇଏ କ'ଣ ହେବ? ଇଏ ଆସିକି ଏପଟେ ଯଦି ଡିଭାଇଡ଼ ହେଇଯିବ, କେତେ ହେଇଯିବ? ଏ ବାଇ ସି ହେଇଯିବ। ବୁଝିହେଲା? ତ ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡ ବିସିକୁ ପି ବିନ୍ଦୁରେ ଛେଦ କରେ। AB is equal to 4 semi, AC is equal to 5 semi, BP is equal to 8 semi, BC କେତେ ସେମି? ତାହେଲେ ଆମେ କ'ଣ କରିବା? ତ୍ରିଭୁଜ ଏବିସି ଡ୍ର କରିବା। ତ୍ରିଭୁଜ ଏବିସି ଡ୍ର କଲା ପରେ ବିଏସିରେ କୋଣର ସମଦ୍ୱିଖଣ୍ଡକ, ଏ କୋଣର ବିସି କେଉଁ ବିନ୍ଦୁରେ? ପି ବିନ୍ଦୁ ଛେଦ କଲା। ହେଲା, AB ହେଲା 4 ସେମି, ଏଇଟା ହେଲା 4 ସେମି, AC ହେଲା 5 ସେମି, BP 8 ସେମି, BC କେତେ? ଆମେ କ'ଣ ଜାଣିଛେ ନା 4 ବାଇ 5, ଯଦି ସମଦ୍ୱିଖଣ୍ଡକ କହିଛି, 4 by 5 is equal to 8 by x। ସେ ଆମେ ପଚାରିଛି BC ହେଲା। ତ ତାହେଲେ ଆମେ କ'ଣ କରିବା ନା ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କରିଦିଅ। ହେଲା, ତାହେଲେ ଆମେ କ'ଣ ହେଇଯିବ? 4 ମିଶାଣ 5 by 5 is equal to 8 ମିଶାଣ ଏକ୍ସ ବାଇ ଏକ୍ସ ହେଇଯିବ। ହେଲା, ତ ତାହେଲେ 9 by 5 is equal to 8 ମିଶାଣ ଏକ୍ସ ବାଇ ଏକ୍ସ। ତାହେଲେ 8 ମିଶାଣ ଏକ୍ସଟା କେତେ ନା BC ହେଲା। ତ ତାହେଲେ ଆମେ କ'ଣ କରିବା ନା 9x is equal to 40 plus 5x। ତାହେଲେ 40 ଏପଟେ ତ 5x ଏପଟେ ପଳେଇ ଆସିଲେ କେତେ ହେଇଯିବ? 4x is equal to 40। X is equal to କେତେ ହେଲା? 10 ହେଲା। ଯଦି x 10, ଏଇଟା ମିଶିଗଲେ କ'ଣ ହେବ? ଏଠି ଏଇଟା ଆମେ ପଚାରିଛି 8 ପ୍ଲସ୍ ଏକ୍ସଟା 18 ହେବ। ବୁଝିହେଲା? ତାପରେ ଏଗୁଡ଼ାକ ସବୁ ତୁମେ ଘରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ୍ରିଭୁଜ XYZରେ କେ ଓ ଏଲ୍ ଯଥାକ୍ରମେ XY ଓ XZର ମଧ୍ୟବିନ୍ଦୁ, ତେବେ KL is to IZ। ହେଲା, କ'ଣ କହିଛି? ତ୍ରିଭୁଜ XYZ draw କରିବ। ହେଲା, XYZ ହେଇଗଲା। XY XZର ମଧ୍ୟବିନ୍ଦୁ କିଏ କିଏ? କେ ଆଉ XZର ହେଉଛି L। KL is to IZ, ତାମାନେ କ'ଣ? ଆମେ କ'ଣ ଜାଣିଛେ? ମଧ୍ୟବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର କ'ଣ ହେବ? ତ୍ରିଭୁଜର ତୃତୀୟ ବାହୁର ଅଧା ହେବ। ତାହେଲେ ଇଏ ଯଦି ଦୁଇ ଭାଗ ହେଲା, ସିଏ ହେବ ଭାଗେ। ତ ତାହେଲେ 1:2 ହେଲା। ଚିତ୍ରରେ QT is to TR is equal to PQ is to PR, ତା ମାନେ କ'ଣ? ଏଇଟା ସମଦ୍ୱିଖଣ୍ଡକ ହେଲା। ସେ ଦେଇନି ସମଦ୍ୱିଖଣ୍ଡ, କିନ୍ତୁ ଆମେ ଜାଣିବା ଏଇଟା ସମଦ୍ୱିଖଣ୍ଡ ହେଲେ ଏଇଟା ହୁଏ। ତାହେଲେ ଏଇ କଣ୍ଡିସନଟା ହେଲେ କ'ଣ ହେବ? ଏଇ କୋଣଟା ସମଦ୍ୱିଖଣ୍ଡ କହିଛି। ହେଲା, PT P କୋଣକୁ ସମଦ୍ୱିଖଣ୍ଡ କରିଛି। କ୍ୟୁ କୋଣ ହେଲା 80 ଡିଗ୍ରୀ। କ୍ୟୁ କୋଣ କେତେ ଦେଇଛି? 80 ଡିଗ୍ରୀ। ଆର୍ କୋଣ ଦେଇଛି କେତେ? 60 ଡିଗ୍ରୀ। ତ PTR କେତେ? PTR ହେଲା। ତ ତାହେଲେ ଆମେ କ'ଣ କରିବା ନା ଏଠି ଆମକୁ କ'ଣ ବାହାର କରିବା ପାଇଁ କହିଛି ନା 80 ଦେଇଛି। ଏଇ କୋଣଟା ହେଉଛି ଆମର, ଏଇ ଦୁଇଟି କୋଣ ଆମର ମିଶିଗଲେ କେତେ ହେବ? 80 ହେଲା କେତେ? 60 ହେଲା। ମିଶାଇ ଦିଅ, 140। 140 ହେଇଗଲେ ଇଏ ଆଉ ରହିଲା କେତେ? 40। ଇଏ ରହିଲା କେତେ? 40। ତାହେଲେ ଇଏ ହେଇଯିବ 20, ଇଏ ହେଇଯିବ 20। ତାହେଲେ 20 ଇଏ ହେଲା 60। ଆମକୁ ଏଇଟା ପଚାରିଛି, ତାହେଲେ ଇଏ ହେଇଯିବ କେତେ? 100। ବୁଝିହେଲା? ଇଏ କେତେ ହେଇଯିବ? 100 ଡିଗ୍ରୀ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ABC ତ୍ରିଭୁଜ ସଦୃଶ ତ୍ରିଭୁଜ DEF, DEF ତ୍ରିଭୁଜ ସଦୃଶ ABC, ତାମାନେ କ'ଣ? ଓଲଟେଇ ଦେଇଛି। ଏମିତି ହେଲେ କ'ଣ ହୁଏ? ସମ୍ପର୍କକୁ ସାଦୃଶ୍ୟର କେଉଁ ସମ୍ପର୍କ କହନ୍ତି ନା ଆମେ କ'ଣ ପଢ଼ିଥିଲେ ଏଇଟା? ପ୍ରତିସମ। କେଉଁ ସମ୍ପର୍କ? ପ୍ରତିସମ। ହେଲା, ଯଦି ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ସହିତ ସଦୃଶ, ଦ୍ୱିତୀୟ ତ୍ରିଭୁଜଟି ମଧ୍ୟ ପ୍ରଥମ ତ୍ରିଭୁଜ ସହିତ ସଦୃଶ, ତାହେଲେ ତାକୁ ଆମେ ପ୍ରତିସମ ସମ୍ପର୍କ କହିବା। ଚିତ୍ରରେ ବି କୋଣ ହେଲା 50 ଡିଗ୍ରୀ, BDC ହେଲା 100 ଡିଗ୍ରୀ, DBC ସଦୃଶ CBA, ତାହେଲେ ACD କେତେ? ନା ବି କୋଣ ହେଉଛି 50 ଡିଗ୍ରୀ, BDC ହେଲା 100 ଡିଗ୍ରୀ। କେତେ? BDC ହେଉଛି ଆମର କେତେ ନା 100 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେବ? 30 ଡିଗ୍ରୀ ହେବ। ଏଇ କୋଣଟା କେତେ ହେବ? 30 ଡିଗ୍ରୀ।
ହେଲା। ତ ଇଏ ଯଦି 100 ଡିଗ୍ରୀ ହେଲା, ଏଇଟା କେତେ ହେବ? ଇଏ 80 ଡିଗ୍ରୀ ହେବ। ହେଲା, ଇଏ ଗୋଟେ ସରଳରେଖାରେ ଅବସ୍ଥାନ କରିଛି ନା, ମାନେ ଇଏ 180 ହେବ, ସନ୍ନିହିତ ପରିପୂରକ କୋଣ। ତାହେଲେ ଆମକୁ କ'ଣ କହିଛି? ଡିବିସି ବି କୋଣଟା ଯଦି 50 ହେଇଛି, ବି କୋଣ 50 ମାନେ ୟାର ବି କୋଣ ସେଇ ସେମ୍ ରହିଲା। ତାହେଲେ ଡି କୋଣଟା କେତେ? ୟାର ଡି କୋଣଟା କେତେ? 100 ଡିଗ୍ରୀ। ଏ 100 ଡିଗ୍ରୀ, ୟାର କେତେ ହେବ? ସିଟା 100 ହେବ। ତାହେଲେ ଏଇଟା ଏଇ କୋଣଟା କେତେ ହେବ? 70 ହେବ। ଏଇ କୋଣଟା କେତେ ହେବ? 70 ହେବ। ତାହେଲେ ଆମକୁ କ'ଣ ପଚାରିଛି? ACD ମାନେ କେତେ ଆସିବ? 70 ଡିଗ୍ରୀ, କାହିଁକିନା ଏଇଟା ମିଶିଗଲେ 100 ହେବ ନା। ବୁଝିହେଲା? ତ୍ରିଭୁଜ ଏବିସିରେ AB ହେଲା 5 ସେମି, BC 7 ସେମି, CA ହେଲା 8 ସେମି, PQ 10 ସେମି, QR ହେଲା 14 ସେମି। ତ୍ରିଭୁଜ ABC ଓ ତ୍ରିଭୁଜ PQR ର ସଦୃଶ କୋଣ ହେଲେ PR କେତେ ସେମି? ତାହେଲେ ତ୍ରିଭୁଜ ABC ତିଆରି କରିବା, ତ୍ରିଭୁଜ PQR ହେଲା। ଆମେ କ'ଣ କହିଛି? AB ହେଲା 5 ସେମି, BC 7 ସେମି, CA 8 ସେମି, ସେହିପରି PQ ହେଲା 10, QR 14। ତାହେଲେ ଆମେ କ'ଣ କହିଛି ନା PR କେତେ ସେମି ହେଲା। ତ ଆମେ କ'ଣ ଜାଣିଛେ ନା ଏଇ ବାହୁ ଗୁଡ଼ାକ ଆମେ ସମାନ କରିଦେବା। 7 by 14 is equal to 8 by x ହେଲା। ତ ଆମେ ଜାଣିଛେ ନା 5 ବାଇ 10 ସମସ୍ତଙ୍କ କେତେ ହେଉଛି? 1 ବାଇ 2 ହେଉଛି। ତ ଇଏ କେତେ ହେଲେ ହେବ? 16 ହେଲେ 1 ବାଇ 2 ହେବ। ବୁଝିହେଲା? ତାହେଲେ ଇଏ ହେଇଯିବ 16। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବି କୋଣ କ୍ୟୁ କୋଣ ସହିତ ସର୍ବସମ। AB ହେଲା 8 ସେମି, BC ହେଲା 12 ସେମି, PQ 12 ସେମି, QR 18 ସେମି। ABC ତ୍ରିଭୁଜର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ PQR ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ଆମେ କ'ଣ କରିବା? ତ୍ରିଭୁଜ ABC draw କରିବା ଆଉ ଗୋଟେ ତ୍ରିଭୁଜ PQR। ବି କୋଣଟା ସର୍ବସମ କ୍ୟୁ ସହିତ। AB ଦେଇଛି କେତେ? 8। BC ଦେଇଛି କେତେ? 12। PQ 12, QR 18। ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 48। ୟାର ଦେଇଛି କେତେ? କ୍ଷେତ୍ରଫଳ 48। PQR ପଚାରେ, ତାକୁ ଏକ୍ସ ନେଇଯାଅ। ହେଲେ ଆମର କ'ଣ ହେବ ନା ଆମେ କ'ଣ ଜାଣିଛେ? କ୍ଷେତ୍ରଫଳର ଅନୁପାତଟା ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ହେଲା। ତ୍ରିଭୁଜର ଅନୁରୂପ 8 ବାଇ 12, ତାର କ'ଣ ବର୍ଗାନୁପାତ। ତାହେଲେ କ୍ୟାନସେଲ୍ କରିଦିଅ, କେତେ ହେବ? 4 ଦୁଗୁଣେ 8, 4 ତିରି 12 ହେଲା। ତ ଇଏ ୟାର ସ୍କୋୟାର କେତେ ହେଇଯିବ? 4 ବାଇ 9। ତ x 4x is equal to, cross multiplication କର, is equal to 48 into 9। ତାହେଲେ ଏକ୍ସ is equal to କେତେ ହେବ? 4 ହେବ, କ୍ୟାନସେଲ୍ ହେଇଯିବ। ତାହେଲେ 4 ହେଲେ କେତେ ହେଇଯିବ? 12। 12 9 କେତେ ହେବ? 108। ବୁଝିହେଲା? ହେଲା। ତ 4x is equal to ଆମର କେତେ ହେବ? 48 ଇଣ୍ଟୁ 9। ଲେଖିଦେଉଛି, 4x is equal to 48 into 9। ତାହେଲେ ଏକ୍ସ is equal to କେତେ ହେବ? ଏତିକି ହେବ। ବୁଝିହେଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ABC ତ୍ରିଭୁଜର ପରିସୀମା 60 ସେମି, କ୍ଷେତ୍ରଫଳ ହେଲା 81 ବର୍ଗ ସେମି। PQR ତ୍ରିଭୁଜର ପରିସୀମା 80 ସେମି, ଏହାର କ୍ଷେତ୍ରଫଳ କେତେ? ତାହେଲେ ଆମେ କ'ଣ ଜାଣିଛେ? କ୍ଷେତ୍ରଫଳ ଅନୁପାତ ସେ PQR ପଚାରିଛି ମାନେ ଏକ୍ସ ନେଇଯିବା। ଏବିସିର ଦେଇଛି 81, ତାହେଲେ ଏହାର ପରିସୀମା କେତେ ଦେଇଛି? ଏବିସିର 60 ବାଇ PQR ପରିସୀମା ହେଉଛି 80, ତାର ବର୍ଗାନୁପାତ ସହିତ ସମାନ। କ୍ଷେତ୍ରଫଳ ଅନୁପାତ ପରିସୀମାର ବର୍ଗାନୁପାତ। କ୍ୟାନସେଲ୍ କରିଦିଅ। ତିନି ଦୁଗୁଣେ ଦୁଇରେ ଗଲେ ଦୁଇ ତିରି ଛଅ, ଦୁଇରେ ଗଲେ ଦୁଇ ଛଅ ଆଠ। ତାହେଲେ 2 3 ବାଇ 4ର ସ୍କୋୟାର is equal to କେତେ ହେବ? 9 ବାଇ 16। ଏଇଟା ହେଉଛି 81 ବାଇ ଏକ୍ସ। ତାହେଲେ କ'ଣ କରିବା? କ୍ୟାନସେଲ୍ କରିଦେବା। ତାହେଲେ ଏକ୍ସ is equal to କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 16 9 140। ତାହେଲେ ଆମର ଆନ୍ସର୍ କେତେ ଆସିଲା? 144। ବୁଝିହେଲା ପିଲାମାନେ? ଆଜି ପାଇଁ ଆମେ 20ଟି ଅବଜେକ୍ଟିଭ କୋଶ୍ଚିନ୍ ଜ୍ୟାମିତିର ସାଦୃଶ୍ୟର ଡିସ୍କସନ୍ କଲେ। ୟାକୁ ଯାଇ ଘରେ ସମସ୍ତେ ଆଉ ଥରେ ଲେଖା ଦେଖିନେବ, ନିଜେ କରିବ। ହେଲା, ଯେଉଁଟା ନ ବୁଝିପାରିବ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମଧ୍ୟ ଆଉ ଥରେ ବୁଝିପାରିବ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିନାହ, ତୁମେ ଯଦି ସବସ୍କ୍ରାଇବ୍ କରିଦେଲ ତାହେଲେ କ'ଣ ହେବ ନା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯଦ୍ୱାରା କି ତୁମେ ଦେଖିପାରିବ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବନି। ତୁମ ସାଙ୍ଗମାନେ ସେୟାର କଲେ ସେମାନେ ମଧ୍ୟ ଏ ପ୍ରୋବ୍ଲେମ୍ ଗୁଡ଼ାକ କରିକି ଉପକୃତ ହୋଇପାରିବେ।